ହ୍ୟାଲୋ ଭାଇ ଭଉଣୀମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ welcome କରୁଛି। ସେଇ ପ୍ୟାଣ୍ଟ ସେଇ ସାର୍ଟ ପିନ୍ଧିକି ହେଲା। ଆଉ ଇଏ ଆମ ଗେଲି ବସିଛନ୍ତି। ଚିହ୍ନିଛନ୍ତି ତ? ହଉ, ଏ ଭିଡ଼ିଓଟା ହେଉଛି ଆଜି ମାମୁଙ୍କର 6-7 ଦିନ ହେଇଗଲାଣି। ମାମୁଙ୍କ ଦଶ କାର୍ଯ୍ୟ ପାଇଁ ଯେଉଁ ଲୁଗାପଟା କିଣାକିଣି ହେବ ନା, ତ ସେ ସବୁ ଲୁଗାପଟା କିଣିବା ପାଇଁ ଏବେ ଦୋକାନକୁ ଯିବୁ। ତ ଡାଇରେକ୍ଟ ମୁଁ ବେଶୀ ବକବକ ପାରୁନି, ଡାଇରେକ୍ଟ ଲୁଗା ଦୋକାନକୁ ଯାଉଛି। ଆଉ ସେ ଦୋକାନକୁ ଯାଇକି କେମିତି କ'ଣ ଲୁଗାପଟା କିଣାକିଣି ହେଉଛି ସେ ସବୁ ଦେଖିବା। ଆଉ ଲୁଗାପଟା କେମିତି କ'ଣ ଆସିଛି ସବୁ କିଛି ଆପଣମାନେ ଦେଖିବେ। କେତେ ପ୍ରକାର କେଉଁ ଭେରାଇଟିର ଲୁଗାପଟା କିଣା ହେବ ଆପଣମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ। କ'ଣ କହୁଛ?
ଆଉ ଆଇଲା ବେଳକୁ ସେ ଦୋକାନରୁ ମୋ ପାଇଁ ଗୋଟେ ଲୁଚେଇକି ଲେହେଙ୍ଗାଟା ନେଇ ଆସିବ।
ନେହେଙ୍ଗା ନା ଟେହେଙ୍ଗା ନେଇକି ଆସିବି କହିଲେ?
ଲୁଚେଇକି ଆଣିବ।
ନେହେଙ୍ଗା ନେଇକି ଆସିବି।
ଲୁଚେଇକି ଆଣିବ।
ହଉ। ଚାଲ।
ଦୋକାନ ଦେଖିଦେଲେ ବାଡ଼େଇବ।
ଚାଲ ଚାଲ। ନା, ଦୋକାନ ଦେଖିପାରିବ। ଚାଲ, ଲୁଗା ଦୋକାନକୁ ଯିବା, ଚାଲ। ଆଉ ଯେଉଁ ଦୋକାନରୁ ଜିନିଷ ସବୁ କିଣା କିଣି ହେଉଛି, ସେ ଦୋକାନ ହେଉଛି ଭାଇ ଭାଇ କ୍ଲଥ୍ ଷ୍ଟୋର ହୋଲସେଲର, ନିଆଳିରୁ। ଆମ ଏଇ ନିଆଳି ଯେଉଁ ମେଣ୍ଢା ଭୂତ ବାହାରିଥିଲା, ସେ ନିଆଳିରୁ। ଆଉ
ସିଏ ଆମର 30 ବର୍ଷର ସମ୍ପର୍କ ତା ସହ।
ସେ ଦୋକାନ ସହ ଆଉ ସବୁ। ଆଉ ସେ ଦୋକାନର ମେନ୍ ବଡ଼ କାମ ହେଉଛି କ'ଣ କହିଲ? ହୋଲସେଲର ଦୋକାନ। ମାନେ ଯଦି ତୁମେ 500 ଟଙ୍କାର ଜିନିଷ କିଣିଲ, ତାହେଲେ 250 ଟଙ୍କା ଦେବ। 1000 ଟଙ୍କାର ଜିନିଷ କିଣିଲେ କେତେ ଟଙ୍କା ଦେବ? 500 ଟଙ୍କା ଦେବ। ଆଉ 20,000 ଟଙ୍କା ଜିନିଷ କିଣିଲେ କେତେ ଟଙ୍କା ଦେବ? ଗେଲି ମୁଣ୍ଡରେ ଆଉ ପାଇଲେନି। 10,000 ଟଙ୍କା। ମାନେ ହୋଲସେଲିଂ ଯେତିକି ଜିନିଷ କିଣିବ ତାର ଅଧା ଦାମ ଦେଇକି ଆସେ। ତ ସେଇ ଜାଗାରେ ସବୁ ଯିବୁ, କିଣାକିଣି ହେବ।
ମୁଁ ଜାଣିଛି।
ହଉ ଚାଲ, ସେ ଜାଗାକୁ ଯିବା, ତାପରେ ଯାଇ କଥା ହେବା। ତ ଏବେ ଆସିଛୁ ଆମେ ଭାଇ ଭାଇ କ୍ଲଥ୍ ଷ୍ଟୋର ହୋଲସେଲରକୁ। ଏଇଠୁ ମାମୁଙ୍କର ଯେଉଁ ଦଶ କାର୍ଯ୍ୟ ହେବ ନା, ଏଇଠୁ ସବୁ ଲୁଗାପଟା, ଡ୍ରେସ୍ ପଟା ସବୁ ଏଇଠୁ କିଣାକିଣି ହେବ। ତ ଚାଲନ୍ତୁ ଉପରକୁ ଯିବା। ବୋଉ ହେରିକା ସକାଳୁ ଆସି କିଣାକିଣି ତାଙ୍କର କରୁଛନ୍ତି। କ'ଣ କିଣାକିଣି କରିଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ସେମାନେ ତ ଏଣ୍ଟ୍ରି କରିଯାଇଛନ୍ତି, ଆମେ ବି ଏଣ୍ଟ୍ରି କରିଯିବା। ସଇଲେ ନା ସରିନି ବା? ସଇଲେ ନା ସରିନି?
ଆମର ନା ଆରମ୍ଭ ଦେଖ, ସେ ବା କହିଲା ବୋଉ।
ତ ମୁଁ ଆସୁ ଆସୁ ମୋତେ ବାପା ଥଣ୍ଡା ଧରେଇଦେଲେ, ତ ମୁଁ ଏଠୁ ଥଣ୍ଡାଟାକୁ ଫଟାଫଟ ପିଇଦିଏ। ଆଉ ଏଠି ବି ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ସବୁ କିଣାକିଣି ଚାଲିଛି। ମାନେ ଛୋଟ ଛୋଟ ଛୁଆ ଯେତିକି ଅଛନ୍ତି ନା ଦଶ କାର୍ଯ୍ୟରେ, ଆପଣ ଶୁଣିଲେ ଆପଣ ମୁଣ୍ଡ ପୁରା ଖରାପ ହେଇଯିବ। ଖାଲି ଛୋଟ ପିଲାଙ୍କର ନେଲା ଯାଏଁ ଆକେରାନ୍ତେ। ଦେଖନ୍ତୁ କେତେ ଛୋଟ ଛୋଟ ଡ୍ରେସ୍ ସବୁ ଏଠି ବାଛୁଛନ୍ତି।
ବାଛୁଛି।
ସବୁଥିରେ ମାର୍କର ପକେଇ ପୁରା ନାଁ ଲେଖିଦେ ହେଲା। ତୁ ଡ୍ରେସ୍ରେ ଟିକେ ଟିକେ ଲେଖିଦେ, ନହେଲେ ମନ ସେଠି ଘରେ ପୁଣି ବଳ ତଳ ହେବ। ଟୋଟାଲ କାଉଣ୍ଟର ଏଇଟା ଅଛି।
ଘରେ ସବୁବେଳେ ପିନ୍ଧିପାରିବେ, ଡେଲି ଇଏ କରିପାରିବେ, ଭଲ।
ଲୁଗାପଟା ସବୁ ଏଇଠି ଅଛି, ଏଇଠୁ କିଣାକିଣି ହବ ଲୁଗାପଟା। ଆଉ ଲୁଗା କିଣାକିଣି, ଛୋଟ ଛୁଆଙ୍କ ଡ୍ରେସ୍ ପଟା ଖାଲି କିଣାକିଣି ଚାଲିଛି। ଡାଇଲଗ ଲେଖା ହେଇଛି ଟିକେ ଦେଖ। ମାଛ ହାଟରେ ଯେମିତି ହୁଅନ୍ତି ସେମିତି ଖାଲି ହଉଛି ଏଇଠି। ହଁ।
ଏଇଟା ହନିର ଛୋଟ ସାଇଜଟା, ଆଉ ଗୋଟେ ଛୋଟ ସାଇଜ, ମାନେ ସେ 9 ବର୍ଷ।
ଲିଷ୍ଟ ପୁରା ଲେଖା ହେଇଛି। ହଉ।
ଏଇଟା।
ବର୍ତ୍ତମାନ ସୁଦ୍ଧା ଇଏ 9ଟା 10ଟା ବେଳୁ ଆସିକି ଟାଇମ୍ 2ଟା 3ଟା ବେଳ ହେଲାଣି ଆସିକି। ଟୋଟାଲ 20% ଜିନିଷ ବର୍ତ୍ତମାନ କିଣାକିଣି ଆମର ସରିଛି ହେଲା। ମାନେ 100ରୁ 20% କିଣାକିଣି ସରିଛି, ଆହୁରି ସବୁ କିଣାକିଣି ବାକି ଅଛି। ଆଉ ଏଠି ଲୁଗା ଦେଖନ୍ତୁ, ଲୁଗାର ବ୍ରାଣ୍ଡ ହେଉଛି ମହାକାଳୀ ଲୁଗା। ଆଉ ଏଠି ବାପା ବସିଛନ୍ତି। ଜୋରେ କହିବାକୁ ଡର ଲାଗୁଛି, ସେଥିପାଇଁ ଘରେ ଆସି ଭଏସ୍ ଓଭର ଦେଉଛି। ହେଲେ ଏଠି ଛୋଟ ପିଲାଙ୍କ ଡ୍ରେସ୍ କେମିତି ଟଙ୍ଗା ହେଇଛି ଟିକେ ଦେଖନ୍ତୁ, ବଢ଼ିଆ ଲାଗୁନି? ଆଉ ଏପଟେ ତାଙ୍କର ମାଛ ହାଟ ଖେଳିବା ଚାଲିଛି, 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 ଏପର୍ଯ୍ୟନ୍ତ ସରୁନି। ଜଲ୍ଦି ଜଲ୍ଦି ସାରିଲେ ସିନା ଘରକୁ ଯିବା, ଖାଇବା ପିଇବା କ'ଣ କରିବା। ଆଉ ଗୋଟାଏ ପରେ ଗୋଟାଏ ଚାଲିଛି। ଆଉ ଏବେ ପୁରୁଷ ଲୋକଙ୍କ ପାଇଁ ଗଞ୍ଜି ବଛା ଚାଲିଛି, ହାଫ୍ ଗଞ୍ଜି ମାନେ ଫତେଇ, କେଉଁ ବ୍ରାଣ୍ଡରେ ଯିବ, କେତେ ରେଞ୍ଜ ଭିତରେ ଯିବ, ସେ ସବୁ ଏଠି ଦେଖାଉଛନ୍ତି ସେ ଭାଇ ଆସିକି। ଆଉ ଏ ତ ରହିଲା ପୁରା ଦୋକାନଟା, ଆପଣମାନେ ଦେଖନ୍ତୁ ଟିକେ ଭଲ କି। ଆଉ ମାନେ ଏଠି ଗୋଟେ ଜିନିଷ ଦେଖିବା କିଣିବାକୁ ଆସିଛନ୍ତି। ଏଠି ଦେଖୁନ, କେହି ଜଣ ଗୋଟେ କଷ୍ଟମର ଆସି ତାଙ୍କର ଲେହେଙ୍ଗା ଦେଖୁଥିଲେ, ଏମାନେ ଯାଇକି ସେଠି ହାବୁଡ଼ି ଗଲେଣି, ଲେହେଙ୍ଗା ଦେଖୁଛନ୍ତି। ମାନେ ଜିନିଷ କିଣିବାର ନାହିଁ, ଖାଲି ଦେଖିବାରେ ଆଙ୍କର ମୁଣ୍ଡ। ଏପଟକୁ ଆସ, ଏପଟକୁ ଆସି ତମର ଗଞ୍ଜି ପଟା ଦେଖ ଜଲ୍ଦି। 14 15 ବର୍ଷ ସବୁ।
15 ବର୍ଷ ତଳକୁ ଦେଖାଅ।
ବୟସ ଦେଖେଇ ଦଉନ, କହିଦଉନ ଟିକେ।
ଏଗୁଡ଼ା ଧରୁନୁ, ଏଇଟା ଆମେ ଯିବୁ।
ସତରେ ନେବ?
ତୁ ସେଇଟା ନେ, ସେଇଟା ନେ, ଏଇଟା ନେ, ପିନ୍ଧେ।
ନିଜେ ଭଲ ଦେଖା।
ହାର୍ଟ ତିଆରି ହେଇଛି। ପୁରେଇ ତା ଭିତରେ ପୁରେଇ ଦେ।
ଆଉ ଭଲ ଦେଖା।
ଖାତା କଲମ ଧରି ପଳେଇ ଆଇଲି ହେଲା, ମିଳିଆ ମିଳି ହବ ସବୁ ଯିବ।
ଦେଖିବାନି ଆମେ।
ଆଉ ଏବେ ଆପଣମାନେ ଲୁଗା ଗୁଡ଼ା ଦେଖନ୍ତୁ, ଏଇ କ୍ୱାଲିଟିର ଲୁଗା ସବୁ ଯାଇଛି, ମାନେ ଏଇ କଲର୍ର ଲୁଗା ସବୁ ଯାଇଛି, 4-5 ପ୍ୟାକେଟ୍ ଯାଇଛି ସବୁ ଏଇ ସେମ୍ କଲର୍, ସବୁ ପ୍ୟାକେଟ୍ରେ ଏଇ ସେମ୍ କଲର୍ 12 ଖଣ୍ଡ ଲେଖା ଅଛି। ଏମାନେ ସବୁ ଦେଖୁଛନ୍ତି ସବୁ କଲର୍ ମାନେ ଭଲ ଲାଗୁଛି କି କଳା ମଳା କଲର୍ ଆସିଥିଲେ କାଳେ କେହି ପିନ୍ଧିବେନି, ସେଥିପାଇଁ କଲର୍ ଏବେ ଚେକିଂ ଚାଲିଛି। ମାଲୁଆ ଭାଇ କେତେ ଜଣ ମାଲୁଆ ଭାଇ କି? 24। ଲୁଙ୍ଗି, ଗାମୁଛା, ଫତେଇ ମାଲୁଆ ଭାଇଙ୍କର ଗଲା। ତାପରେ ଚିଠାଟା ଆଉ ଟିକେ ଦେଖିବା। ଏପଟେ ରହିଲା ବା କର୍ମ ଗାମୁଛା, ଏଗୁଡ଼ା ସବୁ ହେଇକିରି ଏ 9ଟା 2ଟା ଛାଡ଼। ତାପରେ ପୁରୁଷଙ୍କର କେତେ? ପୁରୁଷ ଜଣ 23 ଜଣ, 23। ଆରେ ବାବା, 55 ଜଣ ପୁରୁଷ।
55।
ଏବେ ବଡ଼ ପୁଅ ସବୁ ଏଙ୍କର। ମାନେ ତମେ କେଇ ହଳ ନେବାକୁ ଆଇଛ ଏଠିକି? ଦୋକାନ ନେଇକି ଯିବ ବୋଧେ ଆଉ।
ସ୍ତ୍ରୀ ଲୋକମାନଙ୍କର ଏପଟେ।
କୋଉଟା? କେତେଟା ଲୁଗା ଖାଲି ମତେ ଦେଖେଇଦେବେ ସ୍ତ୍ରୀ ଲୋକମାନଙ୍କର।
ଏଇଠୁ ଦେଖ ସ୍ତ୍ରୀ ଲୋକମାନଙ୍କ।
କେତେଟା ଖଣ୍ଡେ?
ଏଇଟା 49, ଏପଟେ ହେଇଛି ଟୋଟାଲ ରେଟ୍। ହଁ।
କେତେଟା?
60ଟା।
ଟୋଟାଲ ଲୁଗା ଯିବ 60ଟା, 60ଟା ଲୁଗା। ଦେଖିଲ, ଗାମୁଛା 70। ସବୁ ଜାଗା ଗଲାବେଳକୁ ରାତି ପାଇଯାଇଥିବ। ମୁଁ ଯାଉଛି ଘରୁ ପଳେଇବି। ତ ବର୍ତ୍ତମାନ ଏଠି ଦେଖନ୍ତୁ ବାହାଘର ମୁକୁଟ ଗୁଡ଼ା କେତେ ସାଇଜରେ ଏଠି ରଖାହେଇଛି। ବାହାଘର ସିଜନ୍ ତ ନାହିଁ, ଆଉ କ'ଣ ସେ ତାର ଥୁଆ ହେଇଛି ଚୁପଚାପ ହେଇକି। ଆଉ ଏପଟେ ଦେଖନ୍ତୁ ପୁରା ଦୋକାନଟା ଆପଣ ଦେଖି ନିଅନ୍ତୁ, ଶାଢ଼ୀ ପୁରା ଗଦା ହେଇଛି। ଆଉ ସେପଟେ ସେ ମାଇଙ୍କ ପାଇଁ ଶାଢ଼ୀ ଦେଖିଲଣି। କ'ଣ ହୁଏ ନବୁ ସେଇଟା? ଯାଉଛି।
ମିସ୍ କଲ କ'ଣ କରୁଥିବୁ?
ମୁଁ କାହିଁ କରିବି, ଆଉ କିଏ କରିଥିବ? ତ ଏବେ ଦେଖନ୍ତୁ ମାଇଙ୍କ ପାଇଁ ଧଳା ଲୁଗା ବଛା ଚାଲିଛି। ବାବୁଲା ବଡ଼ ଦେଖାଅ।
ହ୍ୱାଇଟ୍ ନାହିଁ।
ଏଇଟା ନିଅ, ଏଇଟା ଭଲ ଲାଗିଲା। କୁଆଡ଼େ ଯିବା ଆସିବା କରିପାରିବେ, ସବୁ କରିବେ, ବୁଝିଲେ? ଆଉ ସେ ଲୁଗା କ'ଣ ପିନ୍ଧିବ?
ପୁରା ହ୍ୱାଇଟ୍ ସେ କୁଆଡ଼େ ପିନ୍ଧିକି ଯାଇପାରୁଥିବ। ଏଇଟା ନେଲେ ବି ଚଳିବ।
ଏଇଟା
ଭଲ ନୁହଁ? ଯୁଆଡ଼େ ଗଲେ ବି ପିନ୍ଧିକି ଯାଇପାରିବ। ଦେଖୁନ ଆଉ କ'ଣ ଅଛି, ଦେଖୁନ ନହେଲେ।
ଆଉ ସବୁ ନାଲି ବର୍ଡର ଅଛି।
ନାଲି ବର୍ଡର ନଥିବ, ଦେଖୁନ।
ତ କିଣାକିଣି ସରିଲା ବେଳକୁ ଗୁଡ଼ାଏ ଟାଇମ୍ ଲାଗିବ। ମାନେ ଭୋକ ହେଲାଣି ପ୍ରବଳ ଜୋରେ। ମୁଁ ଯାଉଛି ଘରେ ଖାଇଦେବି। ଖାଇସାରିଲା ପରେ ଯଦି ହେବ ଆସିବା, ନହେଲେ ନାହିଁ। ହେଲା ତ, ବର୍ତ୍ତମାନ ଆସିହେଲାଣି ରାତି 9:30, 10ଟା ରାତି ହେଲାଣି। ଆଉ ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି। କାହିଁକି କହିଲ, ସେ ଲୁଗାପଟା ତ ଆଉ ଆସିଲାନି ଆଜି। ସେ କ'ଣ 6 ଦିନ ହେଇଥିଲା ବୋଲିକି ଲୁଗାପଟା ଆସିଲାନି। କହିଲେ 6 ଦିନରେ ଯାଏନି, 7 ଦିନ 8 ଦିନ ହେଲା ବେଳକୁ ଆସି ନେବ। ପୁରା ବନ୍ଧାବନ୍ଧି କରି ପ୍ୟାକିଂ କରିକି ପୁରା ସେ ଲୁଗା ଦୋକାନରେ ଥୁଆ ହେଇଯାଇଛି। ଆଉ ଏବେ ଆପଣମାନଙ୍କୁ ଦେଖୁଛି କି ମାମୁଁଙ୍କର ଯେଉଁ କର୍ମ ସବୁ କାର୍ଯ୍ୟ ହେବ, ଟେଣ୍ଟ ବନ୍ଧାବନ୍ଧି କେମିତି କ'ଣ ହେଉଛି, ଆପଣମାନଙ୍କୁ ଟିକେ ଦେଖାଉଛି। ଆଉ ମୋ ମାଇକିନା ସେଠି ବସିକି କ'ଣ ସେ ଦାଟା ଦେଖୁଛି। ଇଆଟା ମାଇକି ଦୌଡ଼ିଲା। ଆରେ ସେ ମାଇକିନା ଦୌଡ଼ୁଛି, ଦେଖୁନ ସେଠିକି। ରୁହ, ମୁଁ ତା ପାଖକୁ ଯାଏ, କ୍ୟାମେରା ଅନ୍ କରି। ହେଇଟି ମୋ ମାଇପ, ହେଇଟି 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 ମୋ ମାଇକିନା ହେଇଟି। ହେଇ, ମୁଁ ଡାକୁଛି ଟିକେ ଶୁଭୁନି? ଡାକୁଛି ଟିକେ ଶୁଭୁନି? ଡାକୁଛି ଶୁଭୁନି?
କଣ?
ହେଇଠି ଟେଣ୍ଟ ବନ୍ଧା ହେଉଛି, ଦେଖିଲେ କୋଉଠୁ କୋଉ ଟେଣ୍ଟ ବନ୍ଧା ହେଇଛି ଦେଖ। ପୁରା ଏଇ ଜାଗାରୁ ଟୋଟାଲ ଟେଣ୍ଟ ବନ୍ଧା ହେଇଛି ସେ ପର୍ଯ୍ୟନ୍ତ। ଆଉ ସେଠି ଗୋଟେ ଘର ଟାଇପ୍ର ତିଆରି ହେଇଛି, ତାରି ଭିତରେ ସବୁ ରୋଷେଇବାସ ସବୁ ସେଇ ଜାଗାରେ ହେବ। ଯେଉଁ କୀର୍ତ୍ତନ ଫୀର୍ତ୍ତନ ସବୁ ତ ହେବ। ପୁରା ଆଜିଠୁ ବନ୍ଧା ହେଲାଣି, 14 15 ତାରିଖ ଯେଉଁ 15 ଦିନ ପର୍ଯ୍ୟନ୍ତ ପୁରା ଟୋଟାଲ ବନ୍ଧାବନ୍ଧି ହେବ। ସବୁ କାମ ସରିଲା ପରେ ଯାଇକି ଖୋଲାଖୋଲି ହେବ।